ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୌଭାଗିନୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, କାରଣ ଆପଣଙ୍କ ସପୋର୍ଟ ନିହାତି ଆବଶ୍ୟକ। ଆପଣ ପ୍ରଥମେ ଭିଡ଼ିଓଟି ଦେଖନ୍ତୁ, ଯଦି ଆପଣଙ୍କ ସକ୍ଷମ ହେଉଛି ତାହେଲେ ସେଇଠି ଯାଇ ଆପଣ ନିଶ୍ଚିତ ତାଙ୍କୁ ସାହାଯ୍ୟ କରନ୍ତୁ। ଦେଖନ୍ତୁ, ଏ ହେଉଛି ପୁରୀଜିଲ୍ଲା ଚେଙ୍ଗଇଲୋ ଗ୍ରାମରେ ଶୋଇଥିବା ଅବସ୍ଥାରେ ଗ୍ୟାସ୍ ଟାଙ୍କି ଫାଟି ତାଙ୍କର ବହୁତ ସାରା ନଷ୍ଟ ହେଇଯାଇଛି। ଘର ଦ୍ୱାର ସବୁ ପୋଡ଼ି ସବୁ କିଛି ନଷ୍ଟ ହେଇଯାଇଛି। ଯେତେ ସବୁ ଜିନିଷପତ୍ର ଥିଲା, ଝିଅ ବାହାଘର ତାଙ୍କର ପାଇଁକି ବହୁତ ସାରା ଫର୍ଣ୍ଣିଚର୍, ଷ୍ଟିଲ୍ ଜିନିଷ ଆଉ ରସ ଜିନିଷ ଏସବୁ ବହୁତ ଗୁଡ଼ିଏ ତାଙ୍କର ରଖିଥିଲେ, ସବୁ ନଷ୍ଟ ହେଇଯାଇଛି। ତାଙ୍କର 4ଟା ରୁମ୍ ଆଉ 3ଟା ଗାଈ ଥିଲା, 3ଟି ମେଣ୍ଢା ଥିଲା। ଗାଈର ଅବସ୍ଥା ବହୁତ ଶୋଚନୀୟ। ଦେଖନ୍ତୁ, ତାଙ୍କର 3ଟା ଗାଈରୁ ଗୋଟେ ଗାଈର ଦେହାନ୍ତ ହେଇଯାଇଛି, ଆଉ ଗୋଟେ ଗାଈ ବହୁତ ଇଞ୍ଜର୍ଡ଼ ଅଛନ୍ତି, ଆଉ ଗୋଟେ ବାଛୁରୀ କେବଳ ସେ ସୁସ୍ଥ। ଦେଖନ୍ତୁ, ଏଇ ଗାଈର ମୁହଁ, ଦେହ ହାତ ସବୁ ପୋଡ଼ିଯାଇଛି, ସେଥିପାଇଁ ତାକୁ ଅଲଗା ରଖାଯାଇଛି। ଟ୍ରିଟମେଣ୍ଟ ପାଇଁ ଡକ୍ଟରଙ୍କୁ ବି କଲ୍ କରାଯାଇଛି। ଚାଲନ୍ତୁ ଯିବା, ତାଙ୍କ ଅବସ୍ଥା ଦେଖିବା ଏବଂ ଆମେ କ'ଣ କ'ଣ ଆମେ ଲାଇଫ୍ ଷ୍ଟୋରି ହିଷ୍ଟ୍ରି ତାଙ୍କୁ ସାହାଯ୍ୟ କରିଛି। ତାଙ୍କର ଯେତେ ସବୁ ସାର୍ଟିଫିକେଟ୍, ଘର କାଗଜ ଫାଗଜ ଯାହା ସବୁ ଥିଲା ସବୁ ପୋଡ଼ିଯାଇଛି। ଦେଖନ୍ତୁ।
ଝିଅ ପୁଆଣି କରିବେନି କିଏ ଜିନିଷପତ୍ର, ପୁଅ ଘର ଦ୍ୱାରା ଜିନିଷପତ୍ର, ପୁଅ ଗାଈ ଗୋରୁ ଟଙ୍କା ଲୋନ ଆଣିছে କିଏ, ମଟର ତିନିଟା, ସାଇକେଲ ପାଞ୍ଚଟା।
ଟିକେ ପାଖ।
ମୋ ସୁନା ଗହଣା ଝିଅ ବାହାଘର କରିବେନି। ମୋର ଛଅଟା ଝିଅ, ମୋର ପୁଅ ନାହିଁ, ମୋ ଜାତି।
ସେ କାନ୍ଦୁଛନ୍ତି, ତାଙ୍କ ଝିଅ ବାହାଘର ପାଇଁ କିଛି ଟଙ୍କା ପଇସା ସୁନା ଗହଣା ରଖିଥିଲେ, ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି।
ଝିଅ ପୁଆଣିଘର କରିବେନି ଆଣିଥିଲି, ଝିଅ ବାହାଘର କରିବାକୁ ଆଣିଥିଲି, ଝିଅ ପୁଆଣିଘର ପାଇଁ ସବୁ ରଖିନାହିଁ ଝିଅ ପୁଅ।
ହଉ ଦିଦି, ମୁଁ ଆଡ୍ରେସ୍ ପଠେଇବି ଆପଣଙ୍କୁ। ଆଉ ହଉ ଦିଦି, ଗୋଟେ କଲ୍ ଆସୁଛି, ମୁଁ କଥା ହେଇକି ଆପଣଙ୍କୁ ଜଣାଉଛି।
ଗଲା ତ, ଆଉ କଣ ସେଟା ଫେରି ଆସିବ?
ମୋର କିଛି ନାହିଁ।
ତାଙ୍କ ରିଲେଟିଭ୍, ଗାଁ ଗଣ୍ଡା ସବୁଆଡ଼ୁ କିଛି କିଛି ସାହାଯ୍ୟ ନେଇ ସମସ୍ତେ ଆସୁଛନ୍ତି। ଆପଣ ବି ଯାଆନ୍ତୁ, ସାହାଯ୍ୟ କରନ୍ତୁ।
ପେଲା ଉଠୁଛି।
ଦାନ୍ତ ନ ପଡୁଛି।
କାନ୍ଦନି, କାନ୍ଦନି। ଖରାପ ସମୟ ଥିଲା, ହେଲା, କାଲି ଟଳିଗଲା, ଜୀବନ ତ ଅଛି। ପୁଣି ଆଉଥରେ ସୁନା ଗହଣା ସବୁ ବାହାଘର ବି ହେଇପାରିବ, ସବୁ ହବ ଆଉଥରେ।
ଚାଉଳ ତିନିଟା, କେମିତି ରହିବି, କେମିତି ଖାଇବି, କଣ କରିବି?
ଆଉ ତୁ କାନ୍ଦ ନା, ହବ କଣ ହବନି?
ହେଇଯିବ, ସବୁ ହବ, ସବୁ ହବ।
ଧୈର୍ଯ୍ୟ ଧରୁନୁ, ହବନି।
ବିଞ୍ଚି ଦିଅ, ଗରମ ହଉନଥିବ ତାଙ୍କୁ। ବିଞ୍ଚଣା ନାହିଁ।
ଦାନ୍ତ ବାରି ପଡ଼ିଯିବ।
ପାଣି ପକେଇବୁ ଟିକେ।
ଦାନ୍ତ ବାରି ପଡ଼ିଗଲା।
ଗୋଟେ ଲୋକକୁ ମନା କରୁଛି, କାହିଁ ସବୁବେଳେ କାନ୍ଦିବ?
ପାଣି ପାଣି।
ନାକ କଷିକି ଚିପି ଥା ନାକ।
ଚାବି ଲଗାନ୍ତି ବା।
ଚାବି ଚାବି ଚାବି।
ତମେ ଟିକେ
ପାଣି ଦାନ୍ତ ତଳେ ଚାବି ରଖିଦିଅ, ଦାନ୍ତ ତଳେ ଚାବି ଉପରେ ଉପରେ ପଟେ। ପାଣି ପାଣି ପିଇବାକୁ।
ପାଣି ପିଅ, ପାଣି ପିଅ। କାନ୍ଦନି, ତମେ କାନ୍ଦନି, ଆଉ କାନ୍ଦନି। କାନ୍ଦନି, ସବୁ ଠିକ ହେଇଯିବ।
ଏ ନେ ପଇସା ନେ, ପଇସା ନେ, ସେ ବାବୁ।
ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆଜି ଆମ ଲାଇଫ୍ ଷ୍ଟୋରି ପହଞ୍ଚିଛି ପୁରୀଜିଲ୍ଲା ଗୋପ ବ୍ଲକ ଚେଙ୍ଗଇଲୋ ଗ୍ରାମରେ ପହଞ୍ଚିଛି। ଏ ଯେଉଁ ମାଉସୀ ଜଣକଟି ବସିଛନ୍ତି, ଭେଁ ଭେଁ କାନ୍ଦୁଛନ୍ତି, ତାଙ୍କର ଘରଟି ଜଳିଯାଇଛି। ତାଙ୍କର 6ଟି ଝିଅ, ପୁଅ ନାହାନ୍ତି। ଏଇ ମଉସା ଯେଉଁ ଅଛନ୍ତି ତାଙ୍କର ହଜବେଣ୍ଡ। ଏସବୁ ଜିନିଷ ଆପଣ ତ ସବୁ ଦେଖେଇଛି, ଭିଡ଼ିଓ ମାଧ୍ୟମରେ ତଳେ ଦେଖେଇଛି। ଦେଖିପାରୁଥିବେ କେତେ କଷ୍ଟରେ ମାନେ
ଝିଅ ପୁଆଣି ଘର କରିବି ବୋଲି ଆଣିଥିଲି ଖଟ, ଗଡ଼ରେଜ, ଡ୍ରେସିଂ ଟେବୁଲ, ଆଲଣା, ହାଣ୍ଡି କୁଣ୍ଡି, କଂସା ବାସନ ଲଗେଇକି, ଫ୍ୟାନ୍ ଚାରିଟା, ଟିଭି ଗୋଟେ, ଫ୍ରିଜ୍ ଗୋଟେ, ସାଇକେଲ 5ଟା। ଆଉ ସେଇଠୁ ଥିଲା, ଆଉ ମୋ ମନେ ପଡ଼ୁନି ଆଉ କିଛି। କେଇ ହାଣ୍ଡି କୁଣ୍ଡି ଥିଲା ମୋ ଘରେ, ଖଟ ଥିଲା, ମୋର ଗଡ଼ରେଜ ଥିଲା, କଂସା ତାଟିଆ, ପିଲାଙ୍କର ସୁନା ଗହଣା, କଂସା। ଆଉ କ'ଣ ମୁଁ କହିବି? ମୁଁ କିଛି କହିପାରୁନି। ଧାନ
ଶୁଣିଲେ ଆପଣ, ସବୁ କିଛି ଜଳିକି ଛିନଛତର ହେଇଯାଇଛି। ଗୋଟିଏ ଯାହା ପିନ୍ଧା ଲୁଗା ଛଡ଼ା ଆଉ ଅନ୍ୟ କିଛି ବି ନାହିଁ। ଯାହା ହଉ, ଆମ ଲାଇଫ୍ ଷ୍ଟୋରି ପହଞ୍ଚିଛି। ଆପଣମାନେ ଦେଖିପାରୁଥିବେ, ଚାଉଳ, ଶାଢ଼ୀ ଆଉ କିଛି ପନିପରିବା, ରାସନ ଯାହା ବି ଆଣିଛୁ। ଦିବାକର ବାବା, ଶୀତଲ ଦିଦି ଏବଂ ଆମ ଲାଇଫ୍ ଷ୍ଟୋରି ଟିମ୍ର ଯେଉଁ ମେମ୍ବର ମାନେ ଅଛନ୍ତି ଗ୍ରୁପ୍ର, ସମସ୍ତେ କିଛି ନା କିଛି ସାହାଯ୍ୟ କରିଥିଲେ, ଯାହାଫଳରେ ଆଜି ଆମେ ପହଞ୍ଚିଛୁ ଏଇ ଜାଗାରେ। ପହଞ୍ଚିକି ତାଙ୍କୁ ମଧ୍ୟ ସାହାଯ୍ୟ କରୁଛୁ। ଦୟାକରି ଆପଣମାନଙ୍କୁ ବି ଅନୁରୋଧ, ଯଦି ଆପଣମାନେ ଚାହିଁବେ ଏ ଜାଗାକୁ ଆସିକି ସାହାଯ୍ୟ କରିବେ। ଏ ପରିସ୍ଥିତିରେ ଯେଉଁ ଅଛନ୍ତି, ଆମେ ସମସ୍ତେ ଯଦି ଚାହିଁବା ତାଙ୍କୁ ସାହାଯ୍ୟ କରିପାରିବା। ମୋର ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଯିଏ ବି ସମାଜସେବୀ ଆଖପାଖରେ ଯିଏ ବି ଅଛ, ଦୟାକରି ଆସ, ଏ ପରିବାରକୁ ସାହାଯ୍ୟ କର। ଭାରି ଅସୁବିଧାରେ, ଯାହା ତାଙ୍କ ଝିଅର ବିବାହଘର ପାଇଁ କିଛି ଯାହା ବି ସଞ୍ଚୟ କରି ରଖିଥିଲେ, 6 6ଟି ଝିଅ, ଆପଣମାନେ ବିଚାର କରିପାରୁଥିବେ କେମିତି ପରିସ୍ଥିତିରେ ତାଙ୍କ ଏବେ ଘରଟି ଚଳୁଛି।
ଦୁଆଳିଆ ଗାଈ 2ଟା ପୋଡ଼ିଗଲା, ଆଉ ଗୋଟେ ପୋଡ଼ିଯାଇଛି, ମେଣ୍ଢା 4ଟା ପୋଡ଼ିଯାଇଛି।
ହଁ, ଆଉ ଗୋଟେ କଥା ବିଶ୍ୱାସ କରିପାରିବେନି, ତାଙ୍କର ଯେଉଁ ଗାଈ ଥିଲା, ଗାଈ ସମସ୍ତେ ଜଳିକି ପୁରା ଇଏ ହେଇଯାଇଛନ୍ତି। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ତ ଦେଖେଇ ପାରିବିନି, ବାସ୍ ମୁଁ ସାଇଡ଼୍ରେ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିପାରିବେ। ଏବଂ ଯେଉଁ ମାଉସୀ କହୁଛନ୍ତି, ଆପଣମାନେ ଶୁଣନ୍ତୁ। ମାଉସୀ, କେମିତି କ'ଣ ହେଲା ଆପଣଙ୍କର ଏମିତି ଘରଟା?
ଆମେ ଶୋଇଥିଲୁ, ପିଲା ଘରେ ଶୋଇଥିଲେ, ମଉସାର ମୋର ସେ ଘରେ ଶୋଇଥିଲୁ। ମଉସା କାଇଁ ଏ ଘରୁ ଫିଟେଇକି ଆଇଲା। ସିଏ ଜଳୁଛି ବୋଲି ଦେଖିଲା, ମଉସା ହେଇଠି ଯେମିତି ଜଳୁଛି, ଜଳିଗଲା, ଚାଳିକୁ ଥୋଇଲା। ମଉସା ଏ ଘରକୁ ଆଇଲା, ଆସିକି ସେ ଫାଟିଗଲା। ଗାଈ ଗୋରୁ କିଛି
ଗ୍ୟାସ୍ ଟାଙ୍କି ଫାଟିଗଲା ନା?
ଗାଈକୁ ବଞ୍ଚେଇବା ଯାଇକି ମୁଁ ସେଠି ଏମିତି ହେଇଗଲି।
ଆପଣଙ୍କର ଏଇ ଅବସ୍ଥା ନା? ଆପଣ ଦେଖିପାରୁଥିବେ ତାଙ୍କର ମଉସାଙ୍କର କୋଉ ଏମିତି ଅବସ୍ଥା, ପୁରା ନାଲି ପଡ଼ିଯାଇଛି, ନାକ ପାଖ ଦେଖନ୍ତୁ ପୁରା ମଳି ଚମ ଉଠି ଯାଇଛି, କେମିତି ପରିସ୍ଥିତି, ଫୋଟକା ବି ହେଇଯାଇଛି। ଏମିତି ପରିସ୍ଥିତି ଭାରି ମାନେ ଗାଈକି ବଞ୍ଚେଇବା ଇଏରେ।
ଟିକେ ବୁଲିଯାଅ, ଟିକେ ବୁଲିଯାଅ।
ଆଉ କାହାର କିଛି କ୍ଷତି ହେଇନି ତ ମାଉସୀ? ତମ ଝିଅ ସମସ୍ତେ ଭଲ ଅଛନ୍ତି ତ?
ନା, ଝିଅ ସବୁ ସମସ୍ତେ ଝିଅ ଭଲ।
ଭଲ ଅଛନ୍ତି ତ? ଆପଣଙ୍କର ପିଲା ଛୁଆ ସମସ୍ତେ କେତେ ଜଣ ବିବାହ କରିଛନ୍ତି?
3ଟା ବାହା ହେଇଛି, ଆଉ 3ଟା ଅଛନ୍ତି।
3 ଜଣ ଅଛନ୍ତି। ତାପରେ ସମସ୍ତେ ଶୁଣିଲେ ତାଙ୍କ ପରିସ୍ଥିତି ଯେ ମାଉସୀ କହିଲେ। ମୋର ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛି ହାତ ଯୋଡ଼ିକି, ଦୟାକରି ଯଦି ସମୟ ଅଛି ଆପଣମାନେ ଆସନ୍ତୁ, ଏମିତି ପରିସ୍ଥିତିରେ ତାଙ୍କୁ ସାହାଯ୍ୟ କରନ୍ତୁ। ବହୁତ ଜଟିଳ ପରିସ୍ଥିତି। ଏତିକି ଆମ ଲାଇଫ୍ ଷ୍ଟୋରି ତରଫରୁ ଆପଣମାନଙ୍କୁ ଅନୁରୋଧ।
ଆରେ ମୋତେ ପେଲନି ନା, ତୋତେ ଠେଲା।
ମାଉସୀ କାନ୍ଦ ନାହିଁ।
କାନ୍ଦିଲେ କଣ?
ଆରେ ତମର ଯେତିକି ଯାଇଛି ତା ଡବଲ ଆସିବ, ତମେ ବ୍ୟସ୍ତ କାଇଁ ହଉଛ?
କାନ୍ଦିଲେ କଣ?
ମାଉସୀ, ଆରେ ମାଉସୀ କାନ୍ଦ ନାହିଁ। କାହିଁ କାନ୍ଦୁଛ କହିଲ? ଆଉ କ'ଣ କରିବ? ଆଉ କ'ଣ କାନ୍ଦିଲେ ଫେରି ଆସିବ କହିଲ? ଧୈର୍ଯ୍ୟ ଧର, ଦେଖିବ ସବୁ ଜିନିଷ ସମାଧାନ ହେଇଯିବ। ହେଲା ମାଉସୀ? ମାଉସୀ କାନ୍ଦ ନାହିଁ ଲୋ, ନା କାନ୍ଦ ନାହିଁ, ଦେଖିବ ଡବଲ ଆସିବ, ବ୍ୟସ୍ତ କାଇଁ ହଉଛ? ଯାହା ଯାଇଛି ଡବଲ ଡବଲ ଆସିବ।
ଲୁଗାପଟା ଖାଲି ଯୋଉ ଗାମୁଛାଟା ପିନ୍ଧିଥିଲେ ସେଇ ଗାମୁଛା, ମୋବାଇଲ, ଟର୍ଚ ସବୁ, ତିନିଟା ମୋବାଇଲ, ଟର୍ଚ ସବୁ କିଛି।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଆଙ୍କର ଘର ଏତେ ସାରା ପୋଡ଼ିଯାଇଛି। ମୁଁ ଉପରେ ସ୍କ୍ରିନ୍ରେ ଦେଖି ଦିଅନ୍ତୁ ଭିଡ଼ିଓ, ବହୁତ ସାରା ପୋଡ଼ିଯାଇଛି। ବହୁତ ଦୁଃଖରେ ଅଛନ୍ତି ମାଉସୀ ମଉସା। ଦେଖନ୍ତୁ କେତେ ଦୁଃଖରେ। ସିଏ ବାହାଘର ପାଇଁକି, ଝିଅ ବାହାଘର ପାଇଁକି ସବୁ ସୁନା ଗହଣା ଜିନିଷପତ୍ର ଯାହା ବି ସବୁ କିଣିଥିଲେ, କାଠ ଜିନିଷ ଆଉ ଷ୍ଟିଲ୍ ରସ ଯାହା ବି କିଣିଥିଲେ, ସବୁ ସେଠି ପୋଡ଼ି ଜଳି ଅଙ୍ଗାର ହେଇଯାଇଛି। ଆପଣ ଦେଖୁଛନ୍ତି କେତେ ଦୁଃଖରେ ସେ ଅଛନ୍ତି, କେତେ କାନ୍ଦୁଛନ୍ତି। ଆପଣ ଏତିକ ସାହାଯ୍ୟ କରିଥିଲେ ସୁଲୋଚନା ସାହୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋ ଫୋନ୍ପେକୁ ପଇସା ପଠାଇଥିଲେ। ଗ୍ରୁପ୍ ମାଧ୍ୟମରେ ଲାଇଫ୍ ଷ୍ଟୋରି ହିଷ୍ଟୋରି ଦେଖନ୍ତୁ କେତେ ଜିନିଷ ଆଣିଛନ୍ତି। ଗ୍ରୁପ୍ରେ ଦେଇଛନ୍ତି ଶୀତଲ ଦେବୀ ଆଉ ଦିବାକର ବାବା। ଦେଇଥିବା ପଇସାରେ ବହୁତ ସାରା ଜିନିଷ କିଣା ହେଇଛି। ଆମେ ଆଶା କରୁଛୁ ଆପଣ ଆହୁରି ବି ବହୁତ ସାରା ସାହାଯ୍ୟ କରିବେ। ଓଡ଼ିଶାବାସୀ, ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏ ଭିଡ଼ିଓ ଦେଖିକି ଟିକେ ଆପଣ ସାହାଯ୍ୟ କରନ୍ତୁ, ବଡ଼ ଆକାରରେ ସାହାଯ୍ୟ କରନ୍ତୁ। ତାଙ୍କର ତିନିଟା ଗାଈ ଥିଲା, ଯେଉଁକି ପୋଡ଼ିକି ଗୋଟେ ଗାଈ ପୁରା ଦେହାନ୍ତ ହେଇଯାଇଛନ୍ତି, ଆଉ ଗୋଟେ ଇଞ୍ଜର୍ଡ଼ ଅଛନ୍ତି, ଆଉ ଗୋଟେ ବାଛୁରୀ ଯିଏକି ସିଏ ସୁରକ୍ଷିତ। ତାଙ୍କର ଜୀବିକା ବି ବହୁତ ନଷ୍ଟ ହେଇଯାଇଛି। ଧାନ ଚାଉଳ ଯେତେ ସବୁ ଅମଳ କରିଥିଲେ ଖରା ଦିନର, ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି। ତାଙ୍କର ଏବେ ବହୁତ ପରିସ୍ଥିତି ବହୁତ ଖରାପ। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଦୟାକରି ତାଙ୍କୁ ସାହାଯ୍ୟ କରନ୍ତୁ।
ପୁରୀଜିଲ୍ଲା ଗୋପ ବ୍ଲକ
ଚେଙ୍ଗେଇଲ ଗ୍ରାମ।
ଚେଙ୍ଗେଇଲ ଗ୍ରାମର ଏ ଆଖପାଖରେ ଯିଏ ବି ସମାଜସେବୀ ଭାଇ ଓ ଭଉଣୀମାନେ ଯିଏ ବି ଅଛ, ଏ ପରିସ୍ଥିତି ଦିଆଯାଇଥିବା ଆଡ୍ରେସରେ ଆପଣମାନେ ଆସି ପହଞ୍ଚ। ଏମିତି ତ ଦେଖିପାରୁଥିବେ, ମୁଁ ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଛୁ କେମିତି ତାଙ୍କ ପରିସ୍ଥିତି ଅଛି। ତ ଆସିକି ଟିକେ ପହଞ୍ଚିଲେ ତାଙ୍କୁ ଟିକେ ଭଲ ଲାଗିବ, ଟିକେ ଶାନ୍ତି ଲାଗିବ। କେବେ କାହାକୁ ଟଙ୍କାଟେ ଦେଇପାରିବା ସେଇଟା ବଡ଼ କଥା ନୁହେଁ, ତାଙ୍କ ପାଖରେ ଆସି ଠିଆ ହେଇ ପଚାରି ବୁଝିବା ସେଇଟା ହେଉଛି ବହୁତ ବଡ଼ କଥା। ଦୟାକରି ଆପଣମାନେ ଆସନ୍ତୁ, ପଚାରି ବୁଝନ୍ତୁ, ବାସ୍ ଏତିକି। ହଉ, ଠିକ୍ ଅଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ଭିଡ଼ିଓଟା ପହଞ୍ଚିବ, ସମସ୍ତେ ଜାଣନ୍ତୁ ଲାଇଫ୍ ଷ୍ଟୋରି ସବୁବେଳେ ସମସ୍ତଙ୍କ ସେବାରେ ଲାଗିଛି।
ଆପଣଙ୍କ ନଜରରେ ଏମିତି ଯଦି ଆଉ କିଛି ଘଟଣା ଆସୁଛି, ତାହେଲେ ଦୟାକରି ଆମ ଗ୍ରୁପକୁ ସୂଚନା ଦିଅନ୍ତୁ।